ନମସ୍କାର, ମୁଁ ସତ୍ୟମ ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ୍। ତ ଆଜି ଆମେ +2 ଫାର୍ଷ୍ଟ ଇୟର ଅପସନାଲ୍ ଓଡ଼ିଆର ମଥୁରା ମଙ୍ଗଳର ଯେଉଁ ରହିଛି ତୃତୀୟ ଛାନ୍ଦ, ତୃତୀୟ ଛାନ୍ଦର MCQ, ଯାହାକି ଆମର ରହିଛି 28 ନମ୍ବରରୁ 51 ନମ୍ବର ପର୍ଯ୍ୟନ୍ତ, ଯାହାକି ମୁଁ ଆଲୋଚନା କରିପାରିନଥିଲି ବା ତୃତୀୟ ଛାନ୍ଦରେ କିଛି ରହିଯାଇଥିଲା 28ରୁ 51 ନମ୍ବର ପର୍ଯ୍ୟନ୍ତ MCQ। ପିଲାମାନେ ବାରମ୍ବାର କମେଣ୍ଟରେ କହୁଛନ୍ତି ଯେ 28ରୁ 51 ବୁଝାନ୍ତୁ। ତ 28ରୁ 51, ଯାହାକି ତୃତୀୟ ଚତୁର୍ଥ ଛାନ୍ଦରୁ ଆମର ଆସିଥିଲା, MCQ ଆସିଛି, ଯାହାକି ଆମର ପୂର୍ବବର୍ତ୍ତୀ ସିଲାବସ୍ରେ ନଥିଲା, ଏ ବର୍ଷ ଅଛି। ତ ଆମେ ତାକୁ ଆଲୋଚନା କରିଦେବା। ପିଲାମାନେ ଯେହେତୁ ବାରମ୍ବାର କମେଣ୍ଟରେ କହୁଛନ୍ତି ବୁଝାନ୍ତୁ ବୋଲି, ତ ସେଇ 28 ନମ୍ବରରୁ ଆମେ 51 ନମ୍ବର ପର୍ଯ୍ୟନ୍ତ ଆଜି ଦେଖିବା। ତୃତୀୟ ଛାନ୍ଦର MCQ ହେଉଛି ମଥୁରା ମଙ୍ଗଳର। ତ 28 ନମ୍ବର ଆମର ଦେଇଛି, କଂସର ଆଦେଶରେ ନନ୍ଦରାଜା ମଥୁରାପୁରକୁ ବା ମଥୁରାକୁ କେବେ ଆସିବେ? କଂସର ଆଦେଶରେ ନନ୍ଦରାଜା ମଥୁରାକୁ କେବେ ଆସିବେ? ତତ୍କାଳେ, ଦିନ ପରେ, 2 ଦିନ ପରେ, ସୁବିଧା ହେଲେ। ତା ସଠିକ୍ ଉତ୍ତର ହେବ ଆମର ତତ୍କାଳେ ଆସିବେ। 29 ନମ୍ବର ଦେଇଛି, ବିଧାଘାତରେ କଂସ କ'ଣ ଚୂନା କରିପାରେ? ଚିତ୍ରକୂଟ କୁଧର, ମେରୁ ପର୍ବତ, ହିମାଳୟ ପର୍ବତ, ନନ୍ଦର ମେରୁଦଣ୍ଡ। ତ ସଠିକ୍ ଉତ୍ତର ହେଉଛି ଆମର କ, ଚିତ୍ରକୂଟ କୁଧର। 30 ନମ୍ବର ଦେଇଛି, କଂସର ଦାନୀପଣ ସହିତ କିଏ ସମକକ୍ଷ? ଅପସନ୍ ରହିଛି ସୁନାଶିର, କର୍ଣ୍ଣ, ହରିଶ୍ଚନ୍ଦ୍ର, ବଳି। ତ ଆମର ସଠିକ୍ ଉତ୍ତର ହେଉଛି ଯେ କଂସର ଦାନୀପଣ ସହିତ ସୁନାଶିର କ'ଣ ନା ସମକକ୍ଷ ବୋଲି ନିଜେ କଂସ କହିଥିଲେ। ତାପରେ ଦେଇଛି 31 ନମ୍ବର ଦେଇଛି, କଂସର ଧାର୍ମିକ ପଣ ସହିତ କିଏ ସମାନ? କଂସର ଧାର୍ମିକ ପଣ ସହିତ କିଏ ସମାନ? ଏ ଦେଇଛି ଯୁଧିଷ୍ଠିର, କେଉଁ ନୁହେଁ, ବସୁଦେବ, ଶ୍ରୀକୃଷ୍ଣ। ସେ କହିଛନ୍ତି କେହି ନୁହେଁ, କେହି ବି ତାଙ୍କର ଧାର୍ମିକ ବା ପଣ ସହିତ ସମାନ ନୁହେଁ। 32 ନମ୍ବର ଦେଇଛି, କଂସର ଶ୍ୱଶୁରଙ୍କ ନାମ କ'ଣ? ତ ଆମର ଦେଇଦେଇଛି ଅପସନ୍ ଉଗ୍ରସେନ, ଦକ୍ଷ, ଜରାସନ୍ଧ, ବ୍ରହ୍ମା। ତ କଂସଙ୍କର ଶ୍ୱଶୁରଙ୍କ ନାମ ହେଉଛି ଜରାସନ୍ଧ। 33 ନମ୍ବର ଦେଇଛି, କିଏ କଂସର ସଖା ଥିଲା? ବୀରକେଶୀ, ଅଘା, ବକା, ଧେନୁକା। ତ ଆମର ସଠିକ୍ ଉତ୍ତର ହେଉଛି ବୀରକେଶୀ। 34 ନମ୍ବର ଦେଇଛି, 34 ନମ୍ବର ଦେଇଛି, ନନ୍ଦ ଯଦି ଶିରୀଷ କୁସୁମ ହୁଏ ତେବେ କଂସର ଭୂମିକା କ'ଣ ହେବ? ନନ୍ଦ ଯଦି ଶିରୀଷ କୁସୁମ ହୁଏ କଂସର ଭୂମିକା କ'ଣ ହେବ? ତ ଆମର ସଠିକ୍ ଉତ୍ତର ହେଉଛି, ଆମର ଅପସନ୍ ଦେଇଛି ମହାପ୍ରଳୟ ବର୍ଷା, ଶାଗୁଣା ପକ୍ଷୀ, ମହୁମାଛି, ମାଳି। ତ 34 ନମ୍ବର ଆମର ସଠିକ୍ ଉତ୍ତର ହେଉଛି ମହାପ୍ରଳୟ ବର୍ଷା। ମହାପ୍ରଳୟ ବର୍ଷା, ଯଦି ନନ୍ଦ ଯଦି ଶିରୀଷ କୁସୁମ ହୁଏ ତେବେ କଂସର ଭୂମିକା ହେବ ସେ ମହାପ୍ରଳୟ ବର୍ଷା କରିବେ ତାଙ୍କ ଉପରେ। 35 ନମ୍ବର ଦେଇଛି, ଅକ୍ରୁର କାହାକୁ ନେବା ପାଇଁ ଗୋପପୁର ଆସିଥିଲେ? ଅକ୍ରୁର କାହାକୁ ନେବା ପାଇଁ ଗୋପପୁର ଆସିଥିଲେ? ଆମର ଅପସନ୍ ସବୁ ଦେଇଦେଇଛି ରାମକୃଷ୍ଣ, ନନ୍ଦ ଯଶୋଦା, ଦେବକୀ ବସୁଦେବ, ନନ୍ଦ ବସୁଦେବ। ତ ଆମର ସଠିକ୍ ଉତ୍ତର ହେବ, ସେ ଆସିଥିଲେ କାହାକୁ ନେବା ପାଇଁ? ରାମକୃଷ୍ଣଙ୍କୁ ନେବା ପାଇଁ ଆସିଥିଲେ ଅକ୍ରୁର। କେଉଁଠିକି? ଗୋପପୁରକୁ। 36 ନମ୍ବର ଦେଇଛି, ସାୟକ ପୂଜା କିଏ କରିଥିଲା? ନନ୍ଦ, ଅକ୍ରୁର, କଂସ, ଗୋପୀମାନେ। ତ ଆମର ସଠିକ୍ ଉତ୍ତର ହେବ, କିଏ କରିଥିଲା ସାୟକ ପୂଜା? କଂସ। ତାପରେ ଦେଇଛି 37 ନମ୍ବର ଦେଇଛି, 37 ନମ୍ବର ଦେଇଛି, କଂସ କାହାକୁ ଚିଟାଉ ଲେଖିଥିଲା? କଂସ କାହାକୁ ଚିଟାଉ ଲେଖିଥିଲା? ଶ୍ରୀକୃଷ୍ଣ, ବଳରାମ, ନନ୍ଦ, ବସୁଦେବ। ସଠିକ୍ ଉତ୍ତର ହେଉଛି ନନ୍ଦ। 38 ନମ୍ବର ଦେଇଛି, କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ କ'ଣ କରିବେ? ନନ୍ଦରାଜାଙ୍କୁ କାରାଗାରରେ ରଖିବ, ଦେଶାନ୍ତର କରିବ, କାନ୍ଧ ଛେଦନ କରିବ, ଅପମାନିତ କରିବ। କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ କ'ଣ କରିବ? ଆମର ସଠିକ୍ ଉତ୍ତର ହେଉଛି 38 ନମ୍ବରର କାନ୍ଧ ଛେଦନ କରିବ ବା କାନ୍ଧ ଛେଦନ କରିବ, ଏଇଟା ହିଁ ତାର ଠିକ୍ ଉତ୍ତର। 39 ନମ୍ବର ଦେଇଛି, କଂସର ବଳବୀର୍ଯ୍ୟ, କଂସର ବଳବୀର୍ଯ୍ୟ ଐରି କୂଳକୁ କିଭଳି ଥିଲା? କେତୁ, ରାହୁ, ସୁନାଶିର, କୁବେର। ତ ଆମର ସଠିକ୍ ଉତ୍ତର ହେଉଛି 39 ନମ୍ବର କେତୁ ଭଳି। ତ ଆମର କଂସର ବଳବୀର୍ଯ୍ୟ ଐରି କୂଳକୁ କେତୁ ଭଳି ଥିଲା, ଯାହାକି 39 ନମ୍ବର ଆନ୍ସର। 40 ନମ୍ବର ଦେଇଛି, କଂସର କୋପରେ ମହୀର ଅବସ୍ଥା କ'ଣ ହୁଏ? ଦୋହଲି ଉଠଇ, ଭାଙ୍ଗି ପଡ଼େ, ଖଣ୍ଡ ଖଣ୍ଡ ହୋଇଯାଏ, ବିବର୍ଣ୍ଣ ହୋଇଯାଏ। ତ ଆମର ସଠିକ୍ ଉତ୍ତର ହେବ ଦୋହଲି ଉଠଇ। 41 ନମ୍ବର ଦେଇଛି, କଂସର କୋପରେ କିଏ ଥରହର ହୁଏ? ମେରୁ, ଗନ୍ଧମାର୍ଦ୍ଦନ, ଗୋବର୍ଦ୍ଧନ, ବିନ୍ଧ୍ୟ ପର୍ବତ। ତ ଆମର ସଠିକ୍ ଉତ୍ତର ହେବ ମେରୁ। 42 ନମ୍ବର ଦେଇଛି, ଐରି ଉରସଲ ବାନା କିଏ ବହନ କରୁଥିଲା? ନନ୍ଦ, ବସୁଦେବ, ଶ୍ରୀକୃଷ୍ଣ, କଂସ। ଐରି ଉରସଲ ବାନା କିଏ ବହନ କରୁଥିଲା? ଆମର ସଠିକ୍ ଉତ୍ତର ହେବ କିଏ? ଆମର କଂସ। 43 ନମ୍ବର ଦେଇଛି, କଂସର ପାଣ୍ଡିତ୍ୟରେ କିଏ ହାରିଯାଏ? କଂସର ପାଣ୍ଡିତ୍ୟରେ କିଏ ହାରିଯାଏ? ଦେବଗୁରୁ ହାରିଯାଆନ୍ତି, ସଠିକ୍ ଉତ୍ତର। 44 ନମ୍ବର ଦେଇଛି, କଂସର ରଡ଼ି ଗୋଟାକର ପରିଣତି କ'ଣ? ତିନିପୁରର ସର୍ବଜନ୍ତୁ ମରିବେ, ମହି ଦୋହଲି ଉଠିବ, ମଥୁରାପୁର ଧ୍ୱଂସ ହୋଇଯିବ, ବୈକୁଣ୍ଠପୁର ଭାଙ୍ଗିଯିବ। ତ ଆମର ସଠିକ୍ ଉତ୍ତର ହେଉଛି 44 ନମ୍ବର ତିନିପୁରର ସର୍ବଜନ୍ତୁ ମରିବେ, ତିନିପୁରର ସର୍ବଜନ୍ତୁ ମରିବେ, କ ହେଉଛି ଠିକ୍ ଉତ୍ତର। 45 ନମ୍ବର ଦେଇଛି, କୃଷ୍ଣଙ୍କ ମଥୁରା ଯିବା କଥା ଶୁଣି ଗୋପୀମାନେ କେତେ ସଂଖ୍ୟାରେ ମେଳି ହୋଇ ବିଚାର କରୁଥିଲେ? ଶ୍ରୀକୃଷ୍ଣଙ୍କ ମଥୁରା ଯିବା କଥା ଶୁଣି ଗୋପୀମାନେ କେତେ ସଂଖ୍ୟାରେ ମେଳି ହୋଇ ବିଚାର କରୁଥିଲେ? 5, 7, 6, 9, 10, 12, 12, 15। ତ ଆମର ସଠିକ୍ ଉତ୍ତର ହେଉଛି 45 ନମ୍ବର 5, 7। 46 ନମ୍ବର ଦେଇଛି, ଏଣି ଦୃଶା କହିଲେ କ'ଣ ବୁଝାଏ? ଏଣି ଦୃଶା କହିଲେ କ'ଣ ବୁଝାଏ? ମୀନ ନୟନୀ, ହରିଣ ନୟନା, ମୟୂର ଆଖି, ପଦ୍ମଲୋଚନା। ତ ଆମର 46 ନମ୍ବର ସଠିକ୍ ଉତ୍ତର ହେଉଛି ହରିଣ ନୟନା, ହରିଣ ନୟନା। 47 ନମ୍ବର ଦେଇଛି, ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ ସ୍ତ୍ରୀ ହତ୍ୟା ଦୋଷ କାହାକୁ ଦେବେ? ଶ୍ରୀକୃଷ୍ଣଙ୍କୁ, ବଳରାମଙ୍କୁ, ଅକ୍ରୁରଙ୍କୁ, କଂସକୁ। ତ ଆମର ସଠିକ୍ ଉତ୍ତର ହେବ 47 ନମ୍ବରର ଯେ ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଗୋପୀମାନେ ସ୍ତ୍ରୀ ହତ୍ୟା ଦୋଷ କାହାକୁ ଦେବେ? ଶ୍ରୀକୃଷ୍ଣଙ୍କୁ ଦେବେ। ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣ। 48 ନମ୍ବର ଦେଇଛି, ଭୋଜପତି କିଏ? ତ ଆମର ସଠିକ୍ ଉତ୍ତର ହେଉଛି ଭୋଜପତି ହେଉଛନ୍ତି କିଏ? କଂସ। 49 ନମ୍ବର ଦେଇଛି, ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଭୂମିର ଅବସ୍ଥା କ'ଣ ହେବ? ଅଙ୍ଗ ଅଶୋଭା ଦିଶିବ। ତ ଶ୍ରୀକୃଷ୍ଣ ମଥୁରା ଚାଲିଗଲେ ଭୂମିର ଅବସ୍ଥା କ'ଣ ହେବ? ତ ଆମର ସଠିକ୍ ଉତ୍ତର ହେବ 49 ନମ୍ବର ଅଙ୍ଗ କ'ଣ ଅଶୋଭା ଦିଶିବ। 50 ନମ୍ବର ଦେଇଛି, ମଥୁରାରେ ଧନୁ ଉତ୍ସବ ଦେଖି କେତେ ଦିନ ପରେ ଶ୍ରୀକୃଷ୍ଣ ଲେଉଟି ଆସିବେ ବୋଲି ଗୋପୀମାନଙ୍କୁ କହିଲେ? ତ ଆମର ସଠିକ୍ ଉତ୍ତର ହେଉଛି 50 ନମ୍ବରର 2-4 ଦିନ। 2-4 ଦିନ ପରେ ସେ ପଳେଇ ଆସିବେ ବୋଲି କହିଥିଲେ, ଫେରି ଆସିବେ ଗୋପପୁରକୁ, କିନ୍ତୁ କେବେ ବି ଆସିଲେ ନାହିଁ। 51 ନମ୍ବର ଦେଇଛି, ପ୍ରଭୁ ଚକ୍ରପାଣି କାହା ଘରେ ଜନ୍ମ ହେବେ ବୋଲି ଦେବତାମାନଙ୍କୁ କହିଥିଲେ? ତ ଆମର ସଠିକ୍ ଉତ୍ତର ହେଉଛନ୍ତି କ'ଣ ନା ଆମର ବସୁଦେବ ଘରେ, ବସୁଦେବ ଘରେ। ତ ଆମର ସଠିକ୍ ଉତ୍ତର ହେଉଛି ଏଇଆ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆଉ କିଛି ଯାହା କ୍ୱେଶ୍ଚିନ୍ ଆନ୍ସର୍ ରହିଲା ବାକି ଦେଖିଦେବା। ତ ଯେଉଁମାନେ ରିକ୍ୱେଷ୍ଟ କରିଥିଲେ ଏଇ ଭିଡ଼ିଓ ପାଇଁ, 28ରୁ 51 ନମ୍ବର ପର୍ଯ୍ୟନ୍ତ ମୁଁ ବୁଝେଇଦେଲି, ଦେଖିଦେବେ ନିହାତି ଭାବେ। ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।